ଆଉ କିଛି ସମୟ ପରେ ରାଜ୍ୟବାସୀଙ୍କ ପାଇଁ ହୋଇପାରେ ବଡ଼ ଘୋଷଣା। ଗୀତଗୋବିନ୍ଦ ସଦନରେ ଜରୁରୀ ପ୍ରେସମିଟ୍ କରିବେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। 24 ଘଣ୍ଟାରେ 6 କରୋନା ଆକ୍ରାନ୍ତ ଚିହ୍ନଟ। ତାଲିକାରେ ଯୋଡ଼ିଲେ ଯାଜପୁରରୁ 4 ଓ ବାଲେଶ୍ୱରରୁ 2 ଜଣ। 5 ଦିନ ଭିତରେ 3 ଉପକୂଳ ଜିଲ୍ଲାରେ 27 ଜଣଙ୍କ ରିପୋର୍ଟ ପଜିଟିଭ। ମୁକାବିଲା ପାଇଁ 3 ବରିଷ୍ଠ ଆଇଏଏସ୍ଙ୍କୁ 3 ଜିଲ୍ଲା ଦାୟିତ୍ୱ। ରାଜ୍ୟରେ ମୋଟ ସଂକ୍ରମିତ 89, ଆକ୍ଟିଭ କେସ୍ 55। ଲକଡାଉନ ପରେ ବାହାର ରାଜ୍ୟ ଫେରନ୍ତାଙ୍କ ହାତରେ ଲାଗିବ ଷ୍ଟାମ୍ପ। ଅଲିଭା କାଳିରେ ଲେଖାଯିବ ତାରିଖ। ହୋମ୍ କ୍ୱାରେଣ୍ଟିନ୍ ବ୍ୟକ୍ତିଙ୍କ ଘର ଆଗରେ ଲାଗିବ ଷ୍ଟିକର। ପ୍ରତି ପଞ୍ଚାୟତରେ ଅସ୍ଥାୟୀ ମେଡିକାଲ ପ୍ରତିଷ୍ଠା ପାଇଁ ଖର୍ଚ୍ଚ ହେବ 5 ଲକ୍ଷ ଟଙ୍କା। ନବୀନଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଚିଠି। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ନିୟୋଜିତ କରାଯାଉ ସ୍ୱତନ୍ତ୍ର ଫୋର୍ସ। ବେଆଇନ ଚଳପ୍ରଚଳ ଉପରେ ଲାଗୁ ରୋକ। ପଶ୍ଚିମବଙ୍ଗରେ କୋଭିଡ ପରିଚାଳନାରେ ଅବହେଳାକୁ ନେଇ କ୍ଷୋଭ ପ୍ରକାଶ। ସେପଟେ କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ କୋଭିଡ ହସ୍ପିଟାଲ ବୁଲି ଦେଖିଲେ ଉନ୍ନୟନ କମିଶନର ଓ 5T ସଚିବ। ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଲକଡାଉନ ସ୍ଥିତି ନେଇ ସମୀକ୍ଷା। ଆନ୍ଧ୍ର ଛତିଶଗଡ଼ ସୀମାରେ କଡ଼ା ନଜର ରଖିବାକୁ ଦେଲେ ପରାମର୍ଶ। କୃଷି ସମ୍ପର୍କିତ କାର୍ଯ୍ୟରେ ବାଧା ନ ଦେବାକୁ ଗୁରୁତ୍ୱ।